ବର୍ଷ ଆସିଲେ ଅଧିକାଂଶ ପରିବାର ଅଥବା ସାଙ୍ଗମାନଙ୍କ ସହ ବୁଲିବାକୁ ଯିବା ପାଇଁ ବିଭିନ୍ନ ପ୍ରକାରର ଯୋଜନା କରିଥାନ୍ତି। ତେବେ କିଛି ଲୋକ ଦେଶ ବାହାରକୁ କିମ୍ବା ରାଜ୍ୟ ବାହାରକୁ ଯିବା ପାଇଁ ମଧ୍ୟ ଯୋଜନା କରନ୍ତି। ଯଦି ଆପଣ ଏପରି କିଛି ଯୋଜନା କରିଛନ୍ତି, ତେବେ ଏଥିପାଇଁ ଓଡ଼ିଶା ବାହାରକୁ ଆଦୌ ଯାଆନ୍ତୁ ନାହିଁ। ଆମ ରାଜ୍ୟରେ ଏପରି କିଛି ପର୍ଯ୍ୟଟନ ସ୍ଥାନ ରହିଛି, ଯେଉଁଠିକୁ ଯିବା ପରେ ଆପଣ ରାଜ୍ୟ ବାହାରର ଦର୍ଶନୀୟ ସ୍ଥାନ କଥା ସମ୍ପୂର୍ଣ୍ଣ ଭୁଲିଯିବେ। ଯଦିଓ ଓଡ଼ିଶା ଉପକୂଳବର୍ତ୍ତୀ ରାଜ୍ୟ ଭାବରେ ଜଣାଶୁଣା, ଏଥିରେ ଅନେକ ହିଲ୍ ଷ୍ଟେସନ ମଧ୍ୟ ରହିଛି, ଯାହା ଆପଣ ବୋଧହୁଏ ଜାଣିନଥିବେ। ତେଣୁ ଯଦି ଆପଣ ଜଣେ ପ୍ରକୃତି ପ୍ରେମୀ, ତେବେ ନିହାତି ଥରେ ଓଡ଼ିଶାର ଏହି ସମସ୍ତ ହିଲ୍ ଷ୍ଟେସନକୁ ବୁଲିବାକୁ ଯାଆନ୍ତୁ, ଯାହା ଆପଣଙ୍କୁ ସହରୀ ଜୀବନଶୈଳୀର କୋଳାହଳଠାରୁ ବହୁ ଦୂରରେ ଏକ ଶାନ୍ତ ଏବଂ ଆରାମଦାୟକ ଅନୁଭୂତି ପ୍ରଦାନ କରିବ। ତେବେ ଆସନ୍ତୁ ଜାଣିବା ରାଜ୍ୟର ସେହି ସମସ୍ତ ସୁନ୍ଦର ହିଲ୍ ଷ୍ଟେସନ ସମ୍ପର୍କରେ। ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀରୀ କୁହାଯାଏ। ଶୀତଦିନେ ଏଠାରେ ଖୁବ୍ ଥଣ୍ଡା ଅନୁଭୂତ ହୋଇଥାଏ। ଓଡ଼ିଶାରେ ଏହା ଏକମାତ୍ର ସ୍ଥାନ ଯେଉଁଠାରେ ବରଫପାତ ହୁଏ। ଆପଣ ଶୀତଦିନେ ଏଠାକୁ ବୁଲିବାକୁ ଗଲେ ବରଫପାତ ଦେଖିବାକୁ ମିଳିବେ। ଏହି ହିଲ୍ ଷ୍ଟେସନଟି କନ୍ଧମାଳ ଜିଲ୍ଲାରେ ରହିଛି। ଦାରିଙ୍ଗବାଡ଼ିର କଫି ବଗିଚା, ଗୋଲମରିଚ ଏବଂ ହଳଦୀ ବଗିଚା, ଝାଉଁବଣ ଏବଂ ସୁନ୍ଦର ପାହାଡ଼ ଆପଣଙ୍କୁ ଖୁବ୍ ପସନ୍ଦ ଆସିବ। ଏହା ସହିତ ଏଠାରେ ଆପଣ ଦୋଲୁରୀ ନଦୀର ସୁନ୍ଦର ଝରଣା ଏବଂ ପୁଟୁଡ଼ି ଝରଣା ଦେଖିବାକୁ ପାଇବେ। ଭୁବନେଶ୍ୱରରୁ ଦାରିଙ୍ଗବାଡ଼ି ଯିବା ପାଇଁ ହେଲେ ଆପଣଙ୍କୁ 250 କିଲୋମିଟର ଯିବା ପାଇଁ ପଡ଼ିବ। ଯଦି ଆପଣ ବ୍ରହ୍ମପୁରରୁ ଯିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 125 କିଲୋମିଟର ଯାତ୍ରା କରିବାକୁ ପଡ଼ିବ। ଏଠାରେ ଆପଣ ଗୋପାଳପୁର ବେଳାଭୂମି, ଧବଳେଶ୍ୱର ମନ୍ଦିର ଏବଂ ଶ୍ରୀ ଶ୍ରୀ ସିଦ୍ଧ ବିନାୟକ ପୀଠ, ପୋତଗଡ଼ ଦୁର୍ଗ, ତାରାତାରିଣୀ ମନ୍ଦିର ଇତ୍ୟାଦି ଦର୍ଶନ କରିପାରିବେ। ତେବେ ଦାରିଙ୍ଗବାଡ଼ି ଯିବା ପାଇଁ ନିକଟତମ ରେଳ ଷ୍ଟେସନ ହେଉଛି ଆମ୍ବଡାଲା, ଯାହାକି 70 କିଲୋମିଟର। ତପ୍ତପାଣି। ଅନେକ ଆକର୍ଷଣୀୟ ପାହାଡ଼, ଘଞ୍ଚ ଜଙ୍ଗଲ ଦ୍ୱାରା ଘେରି ରହିଥିବା ତପ୍ତପାଣି ଭାରତର ସର୍ବୋତ୍ତମ ହିଲ୍ ଷ୍ଟେସନ ମଧ୍ୟରୁ ଅନ୍ୟତମ। ଓଡ଼ିଶାର ଏହି ହିଲ୍ ଷ୍ଟେସନଟି ଗଞ୍ଜାମ ଜିଲ୍ଲାରେ ରହିଛି। ଏହା ଏକ ଉଷ୍ଣ ପ୍ରସ୍ରବଣ କେନ୍ଦ୍ର। ତପ୍ତପାଣିର ଉଷ୍ଣ ଜଳରେ ସଲଫର ଏବଂ ଅନ୍ୟ ରାସାୟନିକ ଖଣିଜ ଦ୍ରବ୍ୟ ଭରି ରହିଥିବାରୁ ଏହାର ଔଷଧୀୟ ଗୁଣ ଅଧିକ ରହିଛି। ଚର୍ମ ରୋଗୀଙ୍କ ପାଇଁ ଏହି ପାଣିରେ ଗାଧୋଇବା ଲାଭପ୍ରଦ ହୋଇଥାଏ। ଏହି ଉଷ୍ଣ ପ୍ରସ୍ରବଣ ହିଁ ତପ୍ତ ପାଣିକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଏଠାରେ ପର୍ଯ୍ୟଟକମାନେ କେତେକ ଆଦିବାସୀ ନୃତ୍ୟ ପ୍ରଦର୍ଶନକୁ ମଧ୍ୟ ଦେଖିପାରିବେ। ତେବେ ଏଠାରେ ଆପଣ ଗୋପାଳପୁର ବେଳାଭୂମି, ଉଷ୍ଣ ପ୍ରସ୍ରବଣ, ହରିଣ ପାର୍କ ଏବଂ ଅନେକ କିଛି ଦେଖିପାରିବେ। ତେବେ ଏଠାକୁ ଯିବା ପାଇଁ ନିକଟତମ ରେଳ ଷ୍ଟେସନ ହେଉଛି ବ୍ରହ୍ମପୁର, ଯାହା ଏଠାରୁ 56 କିଲୋମିଟର। ଡୁମୁରିପୁଟ। ସମୁଦ୍ର ପତନଠାରୁ 1000 ମିଟର ଦୂରରେ ଅବସ୍ଥିତ ଡୁମୁରିପୁଟ ହେଉଛି ଏକ ଶାନ୍ତ ଗ୍ରାମ, ଯେଉଁଥିରେ ଆକର୍ଷଣୀୟ ପାହାଡ଼ ଏବଂ ବିସ୍ତୃତ ଉପତ୍ୟକା ରହିଛି ଏବଂ ଏହା ପ୍ରକୃତରେ ଓଡ଼ିଶାର ଏକ ଶୀର୍ଷ ହିଲ୍ ଷ୍ଟେସନ। କୋରାପୁଟ ଏବଂ ସୁନାବେଡ଼ା ମଧ୍ୟରେ ଅବସ୍ଥିତ ଡୁମୁରିପୁଟ ଏକ ମନୋରମ ଜଳବାୟୁ ପ୍ରଦାନ କରେ ଏବଂ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ। ଏଠାରେ ଅବସ୍ଥିତ ପ୍ରସିଦ୍ଧ ହନୁମାନ ପ୍ରତିମୂର୍ତ୍ତି ଗନ୍ତବ୍ୟସ୍ଥଳର ଏକ ପ୍ରମୁଖ ଆକର୍ଷଣ ଅଟେ। ଏଠାରେ ଆପଣମାନେ ଶ୍ରୀରାମ ମନ୍ଦିର, ଆଦିବାସୀ ସଂଗ୍ରହାଳୟ, କୋରାପୁଟ କୋଲାବ ଡ୍ୟାମ୍, ଜଗନ୍ନାଥ ମନ୍ଦିର, ରାନୀ ଡୁମଡୁମା ଜଳପ୍ରପାତ ଦେଖିପାରିବେ। ତେବେ ଏଠାକାର ନିକଟତମ ରେଳ ଷ୍ଟେସନ ହେଉଛି କୋରାପୁଟ, ଯାହାକି 12 କିଲୋମିଟର ଦୂରରେ ଅବସ୍ଥିତ। ମହେନ୍ଦ୍ରଗିରି। ଭାରତର ଦ୍ୱିତୀୟ ଉଚ୍ଚତମ ପର୍ବତ ଶିଖର ହୋଇଥିବାରୁ ମହେନ୍ଦ୍ରଗିରି ଅନେକ ପୌରାଣିକ ତଥ୍ୟ ଏବଂ କିମ୍ବଦନ୍ତୀ ବହନ କରେ। ମାଳଭୂମି, ମେଘ ମଧ୍ୟରେ ସବୁଜ ପାହାଡ଼ ଏବଂ ପ୍ରଚୁର ବନ୍ୟଜନ୍ତୁ ଉଦ୍ଭିଦ ସହିତ ପୂର୍ଣ୍ଣ ଏହି ପର୍ବତ। ଏହାକୁ ଓଡ଼ିଶାର ସବୁଠାରୁ ସୁନ୍ଦର ହିଲ୍ ଷ୍ଟେସନ କୁହାଯାଏ। ଏଠାରେ ଥିବା ଜୈବ ବିବିଧତା ଭିନ୍ନ ଅଟେ ଏବଂ ଏହା କୌଣସି ପ୍ରକୃତି ପ୍ରେମୀଙ୍କୁ ଆକର୍ଷିତ କରିପାରେ। ପର୍ଯ୍ୟଟକମାନେ ଏଠାରେ ଟ୍ରେକିଂ, ଜଙ୍ଗଲ ସଫାରି ଭଳି କାର୍ଯ୍ୟ କରିପାରିବେ। ଏଠାରେ ଆପଣ ଭଗବାନ ଶିବଙ୍କ ମନ୍ଦିର, ବୁରାଖାତ ପାସ୍, ଓଡ଼ିଶାର ଗଜପତି ଜିଲ୍ଲା ଇତ୍ୟାଦି ପରିଦର୍ଶନ କରିପାରିବେ। ତେବେ ଏଠାକୁ ଯିବା ପାଇଁ ନିକଟତମ ରେଳ ଷ୍ଟେସନ ହେଉଛି ମାଣ୍ଡାସା ରୋଡ ରେଳ ଷ୍ଟେସନ। ଓଳାଶୁଣୀ। ଓଳାଶୁଣୀ କଟକ ଜିଲ୍ଲାର ମାହାଙ୍ଗା ତହସିଲ ଲଳିତଗିରି ନଗର ପଞ୍ଚାୟତରେ ଅବସ୍ଥିତ। ରାଜଧାନୀ ଭୁବନେଶ୍ୱରରୁ 80 କିଲୋମିଟର ଦୂରରେ ରହିଛି ଏହି ପାହାଡ଼। ଏହି ଓଳାଶୁଣୀ ପାହାଡ଼ ସନ୍ଥ ଅରକ୍ଷିତ ଦାସଙ୍କ ସମାଧିପୀଠ ହୋଇଥିଲେ ମଧ୍ୟ ଗୋଟିଏ ପର୍ଯ୍ୟଟନ ସ୍ଥଳ ଭାବରେ ପ୍ରସିଦ୍ଧ। ଯଦି ଆପଣ ମାଘ ଏକାଦଶୀ ଅବସରରେ ଏଠାରେ ପରିଦର୍ଶନ କରିବାକୁ ଯାଉଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଏକ ସାଂସ୍କୃତିକ କାର୍ଯ୍ୟକଳାପର ଉପଭୋଗ କରିପାରିବେ।
ଅନୁସନ୍ଧାନକାରୀଙ୍କ ପାଇଁ ଏହା ଏକ ଆକର୍ଷଣୀୟ ସ୍ଥାନ, କାରଣ ପର୍ଯ୍ୟଟକମାନେ ପାହାଡ଼ ଉପରକୁ ଯିବା ଏବଂ ଘଞ୍ଚ ଜଙ୍ଗଲ ଅନୁସନ୍ଧାନ କରିବାରେ ଉପଭୋଗ କରନ୍ତି। ଏଠାରେ ଆପଣ ଓଳାଶୁଣୀ ମନ୍ଦିର, ଓଳାଶୁଣୀ ଗୁମ୍ଫା, ଓଳାଶୁଣୀ ପାହାଡ଼, ସାଂସ୍କୃତିକ ନୃତ୍ୟ ପ୍ରଦର୍ଶନ ଏବଂ ଆହୁରି ଅଧିକ କିଛି ଦେଖିପାରିବେ। ଏଠାକୁ ଯିବା ପାଇଁ ନିକଟତମ ରେଳ ଷ୍ଟେସନ ହେଉଛି ଲଳିତଗିରି ରେଳ ଷ୍ଟେସନ। ଦେଉଳି ହିଲ୍ ଷ୍ଟେସନ। ଯଦି ଆପଣଙ୍କର ପଥର କଟା ପାହାଡ଼ କିମ୍ବା ଯାଆଁଳା ପାହାଡ଼ ବିଷୟରେ କୌଣସି ଧାରଣା ନାହିଁ, ତାହେଲେ ଏହାର ପ୍ରଚୁର ଅନୁସନ୍ଧାନ କରିବାକୁ ଆପଣଙ୍କୁ ଦେଉଳି ପାହାଡ଼ ପରିଦର୍ଶନ କରିବାକୁ ହେବ। ଏହା ଓଡ଼ିଶାର ସର୍ବୋତ୍ତମ ହିଲ୍ ଷ୍ଟେସନ। ତେବେ ଏଠାରେ ଆପଣ ବୌଦ୍ଧ କୋଠରୀ, ଗୋକର୍ଣ୍ଣେଶ୍ୱର ମନ୍ଦିର, ଐତିହାସିକ ଅବଶିଷ୍ଟ ମଧ୍ୟ ଦେଖିପାରିବେ। ତେବେ ନିକଟତମ ରେଳ ଷ୍ଟେସନ ହେଉଛି ଗଞ୍ଜାମ ରେଳ ଷ୍ଟେସନ। ଚନ୍ଦ୍ରଗିରି। ଓଡ଼ିଶାର ଗଜପତି ଜିଲ୍ଲାରେ ଅବସ୍ଥିତ ଚନ୍ଦ୍ରଗିରି। ଏହା ତିବ୍ଦତୀୟ ସଭ୍ୟତା ପାଇଁ ପ୍ରସିଦ୍ଧ ଏବଂ ବୌଦ୍ଧ ମଠମାନଙ୍କ ପୁନରାବୃତ୍ତି କରେ, ଯାହା ଏହାକୁ ଓଡ଼ିଶାରେ ଆଧ୍ୟାତ୍ମିକ ସମୃଦ୍ଧ ହିଲ୍ ଷ୍ଟେସନରେ ପରିଣତ କରିଛି। ଏହାକୁ ପ୍ରାୟତଃ ମିନି ତିବ୍ଦତ କୁହାଯାଏ। ପ୍ରକୃତି ପ୍ରେମୀଙ୍କ ପାଇଁ ଏହା ଏକ ଆଦର୍ଶ ସ୍ଥାନ, ଯେଉଁମାନେ ଘଞ୍ଚ ଜଙ୍ଗଲ ଅଞ୍ଚଳରେ ବୁଲିବା ଏବଂ ସୁନ୍ଦର ପାର୍ବତ୍ୟ ପଥ ଦେଇ ଯିବା ପାଇଁ ପସନ୍ଦ କରିଥାନ୍ତି। ଏହା ସେମାନଙ୍କ ପାଇଁ ସର୍ବୋତ୍କୃଷ୍ଟ ସ୍ଥାନ ଅଟେ। ତେବେ ଏଠାରେ ଆପଣ ବୌଦ୍ଧ ମହୋତ୍ସବ, ଉଦ୍ୟାନ କୃଷି, ବୃକ୍ଷରୋପଣ, ତିବ୍ଦତୀୟ ଶରଣାର୍ଥୀମାନଙ୍କର ସାଂସ୍କୃତିକ କାର୍ଯ୍ୟକଳାପ ଏବଂ ଆହୁରି ଅଧିକ କିଛି ଦେଖିବାକୁ ପାଇବେ। ତେବେ ଏହାର ନିକଟତମ ରେଳ ଷ୍ଟେସନ ହେଉଛି ବ୍ରହ୍ମପୁର। ଟେନ୍ସା ହିଲ୍। ରାଉରକେଲା ଠାରୁ 110 କିଲୋମିଟର ଦୂରରେ ଅବସ୍ଥିତ ଟେନ୍ସା ହିଲ୍ ସମୁଦ୍ର ପତନଠାରୁ 3700 ମିଟର ଉଚ୍ଚରେ ଅବସ୍ଥିତ। ଗନ୍ତବ୍ୟ ସ୍ଥଳର ଚତୁର୍ଦିଗରେ ସବୁଜ ଘାସ ଏବଂ ପାହାଡ଼ ରହିଥାଏ। ଏହା ଓଡ଼ିଶାର ଶୀର୍ଷ ହିଲ୍ ଷ୍ଟେସନ ମଧ୍ୟରୁ ଅନ୍ୟତମ। ତେବେ ଦମ୍ପତିମାନଙ୍କ ପାଇଁ ଏହା ସର୍ବୋତ୍ତମ ସ୍ଥାନ ଅଟେ। ତେବେ ଏଠାରେ ଆପଣ ଶାନ୍ତି ସ୍ତୂପ, ପାହାଡ଼, ଜଙ୍ଗଲ ଏବଂ ଆହୁରି ଅଧିକ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ଏଠାକୁ ଯିବା ପାଇଁ ନିକଟତମ ରେଳ ଷ୍ଟେସନ ହେଉଛି ବାରସୁଆନ ରେଳ ଷ୍ଟେସନ। ଦେଓମାଳି। ଏହା କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଦେଓମାଳି ପର୍ବତ ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗ। କୋରାପୁଟଠାରୁ ଏହାର ଦୂରତା ମାତ୍ର 35 କିଲୋମିଟର। ବର୍ଷର 12 ମାସ ଏହା ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣ ସାଜିଥାଏ। ତେବେ ପର୍ବ ପାଳନ ଅବସରରେ ନଭେମ୍ବର 13 ତାରିଖ ଦିନ ଏଠାକୁ ପର୍ଯ୍ୟଟକମାନେ ବିଶେଷ ସଂଖ୍ୟାରେ ଆସିଥାନ୍ତି ଏବଂ ପାହାଡ଼ ଚଢ଼ିଥାନ୍ତି। ଏଠାରୁ ଦେଓମାଳି ପାହାଡ଼ମାଳାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ୍ୟ। ଏଠାରେ ରହିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ତେବେ ବଣଭୋଜି, ପାହାଡ଼ ଚଢ଼ା ଏବଂ ପରିବାର ସହ ଭ୍ରମଣ ପାଇଁ ଏହି ସ୍ଥାନଟି ଖୁବ୍ ଉପଯୋଗୀ। ନିଜର ଯାନବାହନ ନେଇ ଏଠାକୁ ସିଧାସଳଖ ଯାଇହୁଏ। ତେବେ ଯିବା ପାଇଁ ସେମିଳିଗୁଡ଼ା, ସୁନାବେଡ଼ା, କୋରାପୁଟ ଅଥବା କୁନ୍ଦୁଲି ହାଟରୁ କମାଣ୍ଡର ଗାଡ଼ି ମିଳିଥାଏ। ଦେଓମାଳି ଉପତ୍ୟକାକୁ ଯିବା ପାଇଁ ଦେଓମାଳି ଛକରୁ 6 କିଲୋମିଟର ଚାଲି ଚାଲି ଯିବାକୁ ହୁଏ। ଦେଓମାଳିକୁ ଓଡ଼ିଶାର ଶାବର ଶ୍ରୀକ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ଦେଓମାଳିରେ ଆପଣ ଏମ୍ ଆକାରର ପର୍ବତ ଶୃଙ୍ଗ ଦେଖିବାକୁ ପାଇବେ, ଯାହା ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିଥାଏ। ଏଠାରେ ଆପଣ କଲ୍ୟାଣ ସିଂହପୁର ଗାଁ, ଶିବଲିଙ୍ଗମ, ଶୁଖୁଆ ଖାଇ ଏବଂ ଅଧିକ କିଛି ଦେଖିପାରିବେ। ତେବେ ଏହାର ନିକଟତମ ରେଳ ଷ୍ଟେସନ ହେଉଛି ରାୟଗଡ଼ା ରେଳ ଷ୍ଟେସନ। ନିୟମଗିରି। ଏହା ପର୍ଯ୍ୟଟକଙ୍କ ମଧ୍ୟରେ ଓଡ଼ିଶାର ଏକ ପବିତ୍ର ହିଲ୍ ଷ୍ଟେସନ ନାମରେ ଜଣାଶୁଣା। ଏଠାରେ ଥିବା ବାସିନ୍ଦାମାନେ ସେମାନଙ୍କୁ ବଞ୍ଚାଇବା ପାଇଁ ଏବଂ ପ୍ରାକୃତିକ ବିପର୍ଯ୍ୟୟରୁ ଏକ ଉନ୍ନତ ଶକ୍ତି ଭାବରେ ସେମାନଙ୍କୁ ରୋକିବା ପାଇଁ ପାହାଡ଼କୁ ପୂଜା କରନ୍ତି। ଅନୁକୂଳ ପ୍ରକୃତି ଏବଂ ଘଞ୍ଚ ଜଙ୍ଗଲ ଅଞ୍ଚଳ ହେତୁ ନିୟମଗିରି ପ୍ରକୃତି ପ୍ରେମୀଙ୍କୁ ବହୁ ଆକୃଷ୍ଟ କରେ। ତେବେ ଏଠାରେ ଆପଣ ଆଦିବାସୀ କାର୍ଯ୍ୟକଳାପ, ଜଙ୍ଗଲ, ପବିତ୍ର ପର୍ବତ ଏବଂ ଅଧିକ କିଛି ଦେଖିପାରିବେ। ଗନ୍ଧମାର୍ଦ୍ଦନ। ଅନେକ ଗ୍ରାମ ସହିତ ସଂକ୍ଷେପରେ ଏବଂ ପ୍ରାକୃତିକ ଚମତ୍କାରକୁ ଧରି ରଖିଥିବା ଗନ୍ଧମାର୍ଦ୍ଦନ ପାହାଡ଼କୁ ପୃଥିବୀର ପ୍ରକୃତିର ସ୍ୱର୍ଗ ବୋଲି କୁହାଯାଇଥାଏ ଏବଂ ଏହା ଓଡ଼ିଶାର ଏକ ଶୀର୍ଷ ହିଲ୍ ଷ୍ଟେସନ ମଧ୍ୟରୁ ଅନ୍ୟତମ। ଯେହେତୁ ଏହି ଅଞ୍ଚଳ ପଥର ଖଣ୍ଡ ଏବଂ ପର୍ବତରେ ପରିପୂର୍ଣ୍ଣ, ନିର୍ଦ୍ଦିଷ୍ଟ ଗନ୍ତବ୍ୟସ୍ଥଳ ଏଠାରେ ପର୍ଯ୍ୟଟକଙ୍କ ପାଇଁ ରୋମାଞ୍ଚକର ହୋଇଥାଏ। ଏହି ଅଞ୍ଚଳ ମଧ୍ୟରେ ଅନେକ ଔଷଧୀୟ ଉଦ୍ଭିଦ ଏବଂ ଜଡ଼ିବୁଟିର ଉପଲବ୍ଧତାକୁ ସୁନିଶ୍ଚିତ କରେ। ତେବେ ଏଠାରେ ବନ୍ୟଜନ୍ତୁ ସଂରକ୍ଷଣ, ଖଣି ଆଦି ଆପଣ ଦେଖିପାରିବେ।